ଏ ଘୋର ଅନ୍ୟାୟକାରୀ ସରକାର। ନବୀନ ବାବୁ, ପାଣ୍ଡିଆନ, ମିଡ଼ିଆ ଜରିଆରେ ନିବେଦନ କରୁଛି, ଯାହା ପ୍ଲଟିଂ କରିଛ ପଇସା ଫେରାଇ ଦିଅ। ଗୋଟେ ବଢ଼ିଆ 7-8 ତାଲା ଘର କରିଦିଅ। ସାରା ଭାରତ ବର୍ଷରୁ, ପୃଥିବୀରୁ, ଓଡ଼ିଶାରୁ ଗରିବ ଲୋକ ଯାଇ ସେଠି ରହୁଥିଲେ 50 ଟଙ୍କା ଦେଇକି, 20 ଟଙ୍କା ଦେଇକିରି। ଗୋଟେ କରିଦିଅ ସେଠି ଆଶ୍ରୟସ୍ଥଳୀ, ଓଡ଼ିଶା ଆଶ୍ରୟସ୍ଥଳୀ କରିଦିଅ। 5 ତାଲା, କେତେ ଥିଲା 300 ବଖରା, 500 ବଖରା କରିଦିଅ ଗରିବ ଲୋକଙ୍କ ପାଇଁ। ଟଙ୍କା 50 ଦେବ, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ଟା ଦେବ, ଘରକୁ ଯିବ। କରିଦେବା ପାଇଁ ନବୀନ ବାବୁ, Pandian, chief secretary, development commissioner ଆଉ ପୁରୀ ଆଡମିନିଷ୍ଟ୍ରେଟର, କଲେକ୍ଟର ମାନେ ପୁରୀ ଅନୁରୋଧ, ସେଠି ଗୋଟେ ବଡ଼ ଯାତ୍ରୀ ନିବାସ କରିଦିଅ। ସାରା ଭାରତ ବର୍ଷରୁ, ଭାରତ ବାହାରୁ ସେଠି ରହୁଥିଲେ, ଓଡ଼ିଶା ଗରିବ ଲୋକ ଯାଇ ରହୁଥିଲେ 5 ଟଙ୍କା ଦେଇକି, 2 ଟଙ୍କା ଦେଇକି। ନବୀନ ବାବୁ, ସେଇଠି କରିଦିଅ ସରକାରଙ୍କ ତରଫରୁ, ଗୋଟେ ବଢ଼ିଆ ହବ। ତମ ବାପାଙ୍କ ନାଁରେ କରିଦିଅ। ଏଇଟା ତ ଯୁଆଡ଼େ ବିଜୁବାବୁଙ୍କ ନାଁରେ, ତାଙ୍କ ବାପାଙ୍କ ନାଁରେ କରିଦିଅ ସେ ଆଶ୍ରୟସ୍ଥଳୀ। ଏ ଝିଅ, କ'ଣ ଫୁଟେଇଛ ମ, କ'ଣ ଯାଇ ପହଞ୍ଚେଇଲଣି ତମେ? ୱାର୍ଲଡ ଅଲମ୍ପିକ ଯିବ ଦ୍ୱିତୀୟ ଆମର। ଅର୍ଜୁନ ପୁରସ୍କାର ପାଇଲା ପରେ ମୁଁ ଭାରି ଖୁସି। ୟାକୁ ମିଶେଇ ଆମର 9 ଜଣ ପାଇଲେ। ୟା ପୂର୍ବରୁ ଗୋଟେ ଆଥଲେଟ୍ ପାଇଥିଲା ପଣ୍ଡା ତିର୍କି, ବହୁତ ପାଇଛନ୍ତି ଆମର। ଇଏ ନବମ, କମ୍ କଥା?
ଅଭିନନ୍ଦନ ଜଣାଉଛନ୍ତି।
ଏ ପୁରା ଅଭିନନ୍ଦନ। ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଅଲମ୍ପିକ ଯିବେ, ଆମେ ସବୁ ଦୀପ ଜାଳିଆ। ଅଲମ୍ପିକରେ ଯେମିତି ଜୟଯୁକ୍ତ ହେବ ଦିଦି, କି କଥା ଏ ଓଡ଼ିଆ ଝିଅ।
ଆପଣ ସମ୍ବର୍ଦ୍ଧିତ କରିବେ ଆପଣଙ୍କର?
ହଁ, ତାକୁ 7 ଥର କରିଛୁ ଆମେ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ତରଫରୁ ଦିଦିକି, ଯେତେବେଳେ ଯେଉଁ ଷ୍ଟେପ୍ରେ ଯାଇଛି। ଭାଇ, ତମେ ଜଣେ ଓଡ଼ିଆ, ଖଣ୍ଡାୟତ ଘରେ ଜନ୍ମ ତମର, କରିଦଉନ, ଲୋକ ଯିବା ଆସିବା କରନ୍ତୁ, ଯାହା ହେଉଛି ହଉ। ନବୀନ ପଟ୍ଟନାୟକ କରିଦିଅ, ବେଳା ପଡ଼ିଛି ତମର, ଆରଥରକୁ ତମେ ନଥିବ, ମୋତେ କାହିଁ ଜଣା ପଡ଼ୁନି। କରିଦିଅ ଯାହା କରିବା କଥା। ଆମ ଏ ସ୍ଥିତିବାନ ସମ୍ପତ୍ତି ନବୀନ ବାବୁ ଟିକେ ଫେରେଇ ଦିଅ ପ୍ଲିଜ୍। ବହୁତ ଅନୁରୋଧ ହୋଇଛି ତମକୁ। ଧନ୍ୟବାଦ।